ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ଼୍। ତ ବର୍ତ୍ତମାନ ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲରେ ଆପଣମାନେ ଷ୍ଟୁଡେଣ୍ଟମାନଙ୍କର GP, EP ଅର୍ SA profile ଗୁଡ଼ିକ ଅପଡ଼େଟ୍ କରୁଛନ୍ତି। ତ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ, ଯେହେତୁ ପୂର୍ବ ଭିଡ଼ିଓରେ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି କି କିପରି ଆପଣ ଲଗ୍ଇନ୍ କରିବେ, ତା ସହିତ ଷ୍ଟୁଡେଣ୍ଟମାନଙ୍କ ଡାଟା ମଧ୍ୟ ଅପଲୋଡ଼ କରିବେ ଏବଂ କିପରି ଷ୍ଟୁଡେଣ୍ଟକୁ ଆଡ଼୍ କରିବେ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆପଣଙ୍କର କେତୋଟି ଡାଟା କିପରି ଇନ୍ ପ୍ରୋଗ୍ରେସ୍ ରହିଛି, ଆପଣ କିପରି ଚେକ୍ କରିବେ। ତା ସହିତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଡାଟା ଗୁଡ଼ିକ ଆପଣ ଅପଡ଼େଟ୍ କରିଛନ୍ତି, ସେମାନଙ୍କର ଯେଉଁ ଡାଟା ଗୁଡ଼ିକ ଆପଣ ଦେଇଛନ୍ତି ଠିକ୍ ଦେଇଛନ୍ତି ନା ଆପଣ କିପରି ଚେକ୍ କରିବେ, ପୁରା ଲିଷ୍ଟ ଅନୁଯାୟୀ କିପରି ଚେକ୍ କରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ଏଠି ଆପଣଙ୍କ ୟୁଡାଇସ୍ ପ୍ଲସ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଲଗ୍ଇନ୍ର ଗୋଟେ ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଷ୍ଟେଟ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ ରହିଛି, ଏଠି ସିଲେକ୍ଟ ଷ୍ଟେଟ୍ ରହିଛି, ଆପଣ ଏଠି ଓଡ଼ିଶା ସିଲେକ୍ଟ କରନ୍ତୁ। ଦେନ୍ ଗୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦେଖନ୍ତୁ, login for student database management system SDMS module Odisha, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ୟୁଜର୍ ID password ଦେଇ ଲଗ୍ଇନ୍ କରିନେବେ। ଯେହେତୁ ମୁଁ ଲଗ୍ ଆଉଟ୍ କରିନାହିଁ, ତ ସିମ୍ପଲି ମୋର ଓପନ୍ ହେଇଗଲା। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟସ୍, ଆପଣ ଏହା ଉପରେ କ୍ଲିକ୍ କଲେ ଆପଣ ଏଠି କ'ଣ ଚେକ୍ କରିପାରିବେ ଆମେ ଦେଖିବା। ତା ସହିତ ରିପୋର୍ଟିଂ ମଡ୍ୟୁଲ୍ ଉପରେ କ୍ଲିକ୍ କଲେ ଆପଣ ଏଠି କ'ଣ ଚେକ୍ କରିପାରିବେ ଆମେ ମଧ୍ୟ ଦେଖିବା। ତ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ଷ୍ଟାଟସ୍ ରହିଛି ଇନ୍ ପ୍ରୋଗ୍ରେସ୍, କମ୍ପ୍ଲିଟେଡ଼୍। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କେତେ ଡାଟା ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍ ଅଛି ଦେଖିବାକୁ ଚାହୁଁଛନ୍ତି, ତ ସିମ୍ପଲି ଇନ୍ ପ୍ରୋଗ୍ରେସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ଡାଟା ଗୁଡ଼ିକ ଶୋ କରିବ କି ଆପଣଙ୍କର କେତୋଟି ଡାଟା ବର୍ତ୍ତମାନ ଆପଣଙ୍କର ଇନ୍ ପ୍ରୋଗ୍ରେସ୍ ଶୋ କରୁଛି। ଠିକ୍ ଅଛି। ଦେନ୍ ଯଦି ଚାହୁଁଛନ୍ତି ସବୁ ଷ୍ଟୁଡେଣ୍ଟମାନଙ୍କର ଡାଟାଟିକୁ ଆପଣ ଅପଡ଼େଟ୍ ଡାଉନଲୋଡ଼୍ କରିବା ପାଇଁ, ଦେଖନ୍ତୁ, ଏଠି ଆପଣଙ୍କ ଡାଉନଲୋଡ଼୍ ଏକ୍ସେଲ୍ ଅଛି, ଆପଣ ଏଠି କ୍ଲିକ୍ କରିବେ ଏବଂ ଇଜିଲି ଆପଣଙ୍କର ଏକ୍ସେଲ୍ ଫାଇଲ୍ଟିକୁ ଡାଉନଲୋଡ଼୍ କରିନେବେ, ଯେଉଁଠିକି ଆପଣଙ୍କ ଷ୍ଟୁଡେଣ୍ଟ ଆପଣଙ୍କର ଷ୍ଟାଟସ୍ ରିପୋର୍ଟଟି ଶୋ କରିବ। ଓକେ, ଷ୍ଟାଟସ୍ ରିପୋର୍ଟ, ତା ଡିଟେଲ୍ସ ଓ ଷ୍ଟାଟସ୍ ରିପୋର୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଏଠି ରିପୋର୍ଟିଂ ମଡ୍ୟୁଲ୍ ଉପରେ କ୍ଲିକ୍ କରିବା। ରିପୋର୍ଟିଂ ମଡ୍ୟୁଲ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଯେତୋଟି ଆପଣ ଡୁପ୍ଲିକେଟ୍ ରେକର୍ଡ଼ ଥିବ ଆପଣ ଏଠି ଦେଖିପାରିବେ। ତା ସହିତ ଏଠି ଆପଣଙ୍କର ଷ୍ଟୁଡେଣ୍ଟ ୱାଇଜ୍ ଡିଟେଲ୍ସ ଆପଣ ଏଠି ଏକ୍ସେଲ୍ ଫାଇଲ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଟୋଟାଲ୍ ଆପଣଙ୍କର student name, class, section, roll number, gender, name as Aadhaar, pincode, mother tongue, social category, minority, BPL, ତାପରେ ଅନ୍ତ୍ୟୋଦୟ ଯାହା କାର୍ଡ଼ ଥିବ, EWS, CWSN। ତାପରେ ଦେଖନ୍ତୁ, ଏଠି ଟୋଟାଲ୍ ଆପଣଙ୍କ ଡିଟେଲ୍ସ ଯାହା ବି ଆପଣ ଫିଲ୍ କରିଥିଲେ ଏଠି ଆପଣ କେୟାରଫୁଲି ଚେକ୍ କରିପାରିବେ। ଯାଇ ଆପଣ ଷ୍ଟୁଡେଣ୍ଟମାନଙ୍କର ଯାହା ବି ଦେଇଥିଲେ ଡାଟା ଗୁଡ଼ିକ କେୟାରଫୁଲି ଇନଷ୍ଟଲ୍ କରିପାରିବେ। ତା ସହିତ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟକୁ ଯାଇ ଆପଣ ଏଠି ଷ୍ଟାଟସ୍ ଦେଖିପାରିବେ କି ଆପଣଙ୍କର କେତୋଟି ଡାଟା ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍ ରହିଛି ଏବଂ କେତେ ଡାଟା ଆପଣଙ୍କର କମ୍ପ୍ଲିଟେଡ଼ ହୋଇଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।